ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଅନ୍ୟ କାହାକୁ ଖୁସି କରିବା ପାଇଁ ଯେଉଁ ସମ୍ପର୍କ ଗୁଡ଼ିକରେ ଆପଣଙ୍କୁ ଆଘାତ ଦିଆଯାଉଛି, ସେହି ସମ୍ପର୍କକୁ ସେଇଠି ହିଁ ଛାଡ଼ି ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆପଣ ପାପ କରୁଛନ୍ତି ଏବଂ ଗଙ୍ଗା ଜଳରେ ଧୋଇ ହେଉଛନ୍ତି। ଆପଣ କାହାକୁ ବୋକା ବନାଉଛନ୍ତି? ନିଜକୁ, ଗଙ୍ଗାକୁ କିମ୍ବା ଜଗତକୁ? କରାଯାଇଥିବା କାମର ପୁରସ୍କାର ସରଳ, ପ୍ରତାରଣାର ପୁରସ୍କାର ପ୍ରତାରଣା ହିଁ ହେବ। ଆଜି ନୁହେଁ ତ ତେବେ କାଲି ନିଶ୍ଚୟ ହେବ। ମନେ ରଖନ୍ତୁ, ସମୟ ପୂର୍ବରୁ କୁହାଯାଇଥିବା ଶବ୍ଦ ଏବଂ ଋତୁ ପୂର୍ବରୁ ଛିଣ୍ଡାଇ ଦିଆଯାଇଥିବା ଫଳ ଉଭୟ ବ୍ୟର୍ଥ ହୋଇଥାଏ। ମନେ ରଖନ୍ତୁ, ଏକ ମନ୍ଦିର, ଏକ ତୀର୍ଥସ୍ଥଳ ଏବଂ ଗଙ୍ଗାର ପ୍ରବାହ କ'ଣ କରିପାରେ? ଯେତେବେଳେ ଆମେ ଆମର ମନକୁ ଅଶୁଦ୍ଧ କରି ଦେଇଥାଉ, ସେତେବେଳେ ପରମେଶ୍ୱର ଆମକୁ କିପରି ରକ୍ଷା କରିପାରିବେ? ସେଥିଲାଗି ସବୁବେଳେ ନିଜ ମନକୁ ଶୁଦ୍ଧ ଏବଂ ପରିଷ୍କାର ରଖନ୍ତୁ। ଯଦି ଆପଣ ବିଶ୍ୱସ୍ତତା ଶିଖିବାକୁ ଚାହୁଁଛନ୍ତି, ତେବେ ମୃତ୍ୟୁଠାରୁ ଶିଖନ୍ତୁ। ଥରେ ଏହା ଆପଣଙ୍କୁ ନିଜର କରିନେଲେ ଏହା କେବେ ବି ଅନ୍ୟ କାହାର ହେବାକୁ ଦିଏ ନାହିଁ। ଅଭିଜ୍ଞତା କହେ ଯେ ଜଣେ ବ୍ୟକ୍ତିଙ୍କୁ ବି ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଦେଖନ୍ତୁ ଏବଂ ସେହି ବ୍ୟକ୍ତି ଆପଣଙ୍କୁ କାହାକୁ ବିଶ୍ୱାସ ନ କରିବା ପାଇଁ ଶିକ୍ଷା ହିଁ ଦେଇଦେବ। ଗୀତାରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏକା ବସି ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୋର ଅନୁପସ୍ଥିତିରେ କିଏ ସବୁଠାରୁ ଅଧିକ ପ୍ରଭାବିତ ହେବ? କେବଳ ତାଙ୍କ ପାଇଁ ବଞ୍ଚନ୍ତୁ ଯିଏ ପ୍ରଭାବିତ ହେବ। ଅନ୍ୟ ସମସ୍ତଙ୍କୁ ସେମାନଙ୍କ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତୁ। ଜଣେ ମାଲିକ ଭାବରେ ନୁହେଁ, ବରଂ ଜଣେ ମାଳି ଭାବରେ ଆପଣଙ୍କ ପରିବାରର ଯତ୍ନ ନିଅନ୍ତୁ। କାରଣ ଯେଉଁ ବଗିଚାରେ ମାଳି ଭଲ, ସେଠାରେ ପ୍ରତ୍ୟେକ ଫୁଲର ସୁଗନ୍ଧ ଭଲ ଆସେ। ସମସ୍ତ ଫୁଲର ସୁଗନ୍ଧ ଭଲ ଆସେ। ସମୟ, ସମ୍ମାନ ଏବଂ ବିଶ୍ୱାସ, ଏହି ତିନୋଟି ଜିନିଷ ଏମିତି ହୋଇଥାଏ, ଯାହାକି ଗୋଟେ ଥର ହାତରୁ ଗଲେ ଆଉ ଥରେ କେବେ ବି ହେଲେ ଫେରିକି ଆସିନଥାଏ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଗୋଟିଏ ମୁହୂର୍ତ୍ତକୁ ଦୁଇଥର ବଞ୍ଚିପାରିବେ ନାହିଁ, ସେତେବେଳେ ହୁଏତ ଆପଣ ଜୀବନର ଗୁରୁତ୍ୱ ବୁଝିପାରିବେ। ଆପଣଙ୍କ ଜୀବନରେ ସବୁବେଳେ ଏ କଥାକୁ ମନେ ରଖିଥାନ୍ତୁ, ଯଦି କୌଣସି ଗୁଣ ନାହିଁ ତେବେ ସୌନ୍ଦର୍ଯ୍ୟ ହିଁ ବ୍ୟର୍ଥ। ଯଦି ଭୋକ ନାହିଁ ତେବେ ଭୋଜନ ହିଁ ବ୍ୟର୍ଥ। ଯଦି ଟଙ୍କାକୁ ଠିକ୍ ଭାବରେ ବ୍ୟବହାର ନ କରାଯାଏ ତେବେ ଧନ ବ୍ୟର୍ଥ। ଯଦି ବିନମ୍ରତା ନାହିଁ ତେବେ ବିଦ୍ୟା ବ୍ୟର୍ଥ। ଯଦି ସାହସ ନାହିଁ ତେବେ ଖଣ୍ଡା ବ୍ୟର୍ଥ। ଯଦି ପରୋପକାର କରିବାର ନାହିଁ ତାହେଲେ ମଣିଷ ଜୀବନ ବ୍ୟର୍ଥ। ଯଦି ଅର୍ଥ ନାହିଁ ତେବେ ଶବ୍ଦ ବ୍ୟର୍ଥ। ଯଦି ଶ୍ରଦ୍ଧା ନାହିଁ ତାହେଲେ ପୂଜା ବ୍ୟର୍ଥ ହୋଇଥାଏ। ଯଦି ପ୍ରେମ ନାହିଁ ତାହେଲେ ଜୀବନ ବ୍ୟର୍ଥ ହୋଇଥାଏ। ମନେ ରଖନ୍ତୁ, ଆତ୍ମବିଶ୍ୱାସ ଏବଂ ଅହଙ୍କାର ଭିତରେ ଗୋଟିଏ ଏକ ସୂକ୍ଷ୍ମ ରେଖା ଅଛି। ଆତ୍ମବିଶ୍ୱାସ ଆପଣଙ୍କୁ ବହୁତ କିଛି ଦେଇଥାଏ ଏବଂ ଅହଙ୍କାର ଆପଣଙ୍କଠୁ ବହୁତ କିଛି ଛଡ଼େଇ ନେଇଥାଏ। ଗୋଟେ କଥା ସବୁବେଳେ ଧ୍ୟାନ ରଖିଥାନ୍ତୁ, ବ୍ୟବହାର ଭଲ ହେବା ଦରକାର। ସମସ୍ତେ ମୁହଁର ସୁନ୍ଦର ଉପରେ ମରନ୍ତି ନାହିଁ। ମନେ ରଖନ୍ତୁ, କଥାବାର୍ତ୍ତା ଯେତେ ଗଭୀର ହେବ, ଆପଣ ସେତେ ଅଧିକ କଥା ହେବେ। ଯଦି ମିଛ ଆସେ ତେବେ ସତ୍ୟ ହଜିଯାଏ। ଧ୍ୟାନ ରଖନ୍ତୁ, ଆପଣ ଯେତେ ମୂଲ୍ୟବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଭୁଲ ସ୍ଥାନରେ ଅଛନ୍ତି ତେବେ ଆପଣ ଅଦରକାରୀ, କାହାର କାର୍ଯ୍ୟରେ ଆସିବେ ନାହିଁ। ମନେ ରଖନ୍ତୁ, ଯଦି ପାଣି ତା'ର ସୀମା ଅତିକ୍ରମ କରେ ତେବେ ଏହା ବିନାଶ ଆଡ଼କୁ ନେଇଯାଏ ଏବଂ ଯଦି କଥା ତା'ର ସୀମା ଅତିକ୍ରମ କରେ ତେବେ ଏହା ସମ୍ପୂର୍ଣ୍ଣ ବିନାଶ ଆଡ଼କୁ ନେଇଯାଏ। ସେଥିପାଇଁ ସବୁବେଳେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଧ୍ୟାନ ରଖନ୍ତୁ। ଗୋଟେ କଥା ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଯେତେ ପାଇଲେ ମଧ୍ୟ ସନ୍ତୁଷ୍ଟି ହୁଏ ନାହିଁ ବା ସନ୍ତୁଷ୍ଟି ପାଏ ନାହିଁ, ସେ ସବୁବେଳେ କଷ୍ଟରେ ହିଁ ରହିବ। କେବଳ ଗୋଟିଏ ଦିନ ପାଇଁ କାହାକୁ ଅଭିଯୋଗ କିମ୍ବା ସମାଲୋଚନା କରିବା ଛାଡ଼ି ଦିଅନ୍ତୁ, ଦେଖିବେ ତାହେଲେ ଆପଣଙ୍କୁ ଶାନ୍ତି ଏବଂ ଖୁସି ଖୋଜିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ସବୁବେଳେ କ'ଣ ଦେଖାଯାଉଛି ତାହା ଦେଖନ୍ତୁ ନାହିଁ, କ'ଣ ଲୁଚି ରହିଛି ତାହାକୁ ଦେଖନ୍ତୁ। ଗୋଟେ କଥା ସବୁବେଳେ ଧ୍ୟାନ ରଖନ୍ତୁ, ଏଠି ଲୋକ ନିଜର ଭୁଲକୁ ମାନୁନାହାନ୍ତି ତ ଅନ୍ୟର କାହାରକୁ ନିଜର ବୋଲି କେମିତି ମାନିବେ? ଯେତେବେଳେ ଆମେ ସାହସ କରୁନାହୁଁ ବା ଯେତେବେଳେ ଆମେ ସାହସ କରୁ, ସେତେବେଳେ ଶକ୍ତି ବୃଦ୍ଧି ପାଏ। ଯେତେବେଳେ ଆମେ ସାହସ କରୁ, ସେତେବେଳେ ଶକ୍ତି ବୃଦ୍ଧି ପାଏ। ଯେତେବେଳେ ଆମେ ଏକଜୁଟ ହେଉ, ସେତେବେଳେ ଏକତା ବୃଦ୍ଧି ପାଏ। ଯେତେବେଳେ ଆମେ ବାଣ୍ଟିଥାଉ, ସେତେବେଳେ ପ୍ରେମ ବୃଦ୍ଧି ପାଏ ଏବଂ ଯେତେବେଳେ ଆମେ ଯତ୍ନ ନେଉ, ସେତେବେଳେ ସମ୍ପର୍କ ବୃଦ୍ଧି ପାଏ। ବିଚାର ଏବଂ ଜଳ ସବୁବେଳେ ପରିଷ୍କାର ହେବା ଦରକାର, ନିର୍ମଳ ହେବା ଦରକାର। ଦୂଷିତ ଜଳ ସ୍ୱାସ୍ଥ୍ୟ ବିଗାଡ଼ି ଦେଇଥାଏ ଏବଂ ଦୂଷିତ ବିଚାର ଜୀବନକୁ ବିଗାଡ଼ି ଦେଇଥାଏ। ଯଦି ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ନିଜ ସହିତ ନୁହେଁ, ଆପଣଙ୍କ ପ୍ରିୟଜନଙ୍କ ସହିତ ରୁହନ୍ତୁ। କର୍ମରୁ କ୍ଷମତା ହିଁ ଜନ୍ମ ନିଏ। ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ଶୂନ୍ୟ। କିଛି ଲୋକ ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ ଯେ ପର୍ବପର୍ବାଣୀ ଏବେ ମଳିନ ପଡ଼ିଗଲାଣି, ଫିକା ପଡ଼ିଗଲାଣି। ଜଣେ ପାଖରେ ବସିଥିବା ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ପୁଅ, ଆଜିକାଲି ପର୍ବପର୍ବାଣୀ ନୁହେଁ, ବରଂ ଆଚାର ଆଚରଣ ମଳିନ ହୋଇଗଲାଣି ବା ମଳିନ ପଡ଼ିଗଲାଣି। ଯେତେବେଳେ ଜଣେ ମଣିଷ ଏବଂ ଗୋଟିଏ ଚିଲ ବାୟୁରେ ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କରନ୍ତି, ତେବେ ସେତେବେଳେ ବୁଝିଯାଆନ୍ତୁ ଯେ ସେମାନେ କଟିବାକୁ ଯାଉଛନ୍ତି। ଧୈର୍ଯ୍ୟ ରଖନ୍ତୁ। ସହଜ ହେବା ପୂର୍ବରୁ ସବୁ ଜିନିଷ ମୁସ୍କିଲ ହେଇଥାଏ ବା କଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।